ଶ୍ରୀଗୁରୁ ପାଶଣ ବୋଲ ପ୍ରେମାନନ୍ଦେ ହରି ବୋଲ। ଆଉ ଥରେ ନିବେଦନ କରୁଛି, ଭାଗବତର ସାର କଥା କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମରୁତନ। ସାଧୁ ସଙ୍ଗ ମାଧ୍ୟମରେ ହିଁ ତାଙ୍କୁ ପାଇପାରିବା, ଭାବରେ ହିଁ ତାଙ୍କୁ ବନ୍ଧନ କରିପାରିବା, ତା ବ୍ୟତୀତ ଅନ୍ୟ ଉପାୟ ନଥାଏ। କେମିତି? କାହିଁକି ନା କୁହାଯାଇଛି ଭାଗବତରେ, ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ ଘଟନ କରେ ନିଜ ଗାତ୍ରେ, ଭୂତ ଭବିଷ୍ୟ ବର୍ତ୍ତମାନ ସର୍ଜଇ କରି ଅନୁମାନ, ସମ୍ପୂର୍ଣ୍ଣ ସର୍ବଜୀବେ ବସେ କାହାରି ସଙ୍ଗତେ ନ ମିଶେ। ମନ ବଚନ ଯାର ଦେହ ପଶି ନ ପାରନ୍ତି ଉପାୟ, ନୟନେ ଯାହା ନ ଦେଖ ଇନ୍ଦ୍ରିୟ ଗଣେ। ଆବର ମନ ବୁଦ୍ଧି ପ୍ରାଣ ଯାହାର ଦେହ ହୁଅନ୍ତି ଲୀନ, ସେ ପୁଣି ନ ପାରନ୍ତି ଚିନ୍ତି ଅନେକ ଦୂରୀ ଶିର। ଅଗ୍ନି କଣିକା ତେଜ ବେଳେ ଯେନେ ଉଡ଼ନ୍ତି ଅନ୍ତରାଳେ, ପବନେ ଦଶ ଦିଗେ ଯାନ୍ତି ପୁଣି ଅନଳେ ନ ପଶନ୍ତି। କୋଟି ବ୍ରହ୍ମାଣ୍ଡ ହିଁ ମତେ ଯାହାର ଦେହୁ ହୁଅନ୍ତି ନିତେ, ଏମନ୍ତ ମହିମା ଯାହାର ତାହାକୁ କିଏ କରେ ଗୋଚର। ଗୋଚର କରିବା ବହୁତ କଷ୍ଟକର ଅଟେ ତାଙ୍କୁ ଦେଖିବା ଜାଣିବା। ତେଣୁକରି ଭାବରେ ବନ୍ଧା ଯେତିକ ଅଙ୍ଗୀକାର କରିଛନ୍ତି, ଅଙ୍ଗୀକାର ପୂରଣ କରିବା ପାଇଁ ଭାଗବତ କେମିତି ଲେଖା ହେଇଛନ୍ତି ଆଉ ବାବା କେମିତି କୌତୂହଳରେ ତାର କାବ୍ୟ ଲେଖିଛନ୍ତି ଦେଖନ୍ତୁ। କହିଲେ, ଭାଗ୍ୟେ ଥିଲେ ମିଳେ ସେବା ବିଭୁ ପୟର, ଭାଗ୍ୟ ଅଟଇ କରମ ବିଚାରି କର। ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର କରମ ଅଟେ ଆମ୍ଭର, ଯିଏ ଯେପରି କର୍ମ କରେ ଭୋଗଇ ଫଳ। ଜୀବ କେବେ ନ ମରଇ ଅଙ୍ଗ ତାର ପାଲଟଇ, କର୍ମ ଯୋଗୁ ରୂପ ଯେ ସନେକ ଭ୍ରମର। ଯେଉଁ ରୂପେ କର୍ମ କରେ ସେହି ରୂପେ ରୂପ ଧରେ, ଭଲ କର୍ମେ ଭଲ, ମନ୍ଦ କର୍ମେ ଅଭଲ। ଜୀବ ଗଢ଼ିବାକୁ କାର ଶକତି ନାହିଁ ସଂସାର, ପ୍ରଭୁ ଯାହା ଗଢ଼ିଛନ୍ତି ସୃଷ୍ଟି ପୂର୍ବର। ପୁରାଣେ ଅଛି ବର୍ଣ୍ଣନ ନାନା ଯୋନିରେ ଭ୍ରମଣ, ଜୀବ ପରମ ପ୍ରକୃତି ସଦା ଅମର। ସଦା ଚିନ୍ତା କର ମନ ପ୍ରଭୁ ଶ୍ରୀ ରଙ୍ଗାଚରଣ, ଅଚିହ୍ନା କହେ ଜନ୍ମିବୁ ନର ଦେହ। ମାନେ ସତ୍ୟ କର୍ମ ଭଲ କର୍ମ କରୁଥିବ, ପ୍ରଭୁଙ୍କ ପାଦ ତଳେ ମନୋନିବେଶ କରିଥିବ, ଯେତେବେଳେ ଶରୀର ବି ଛାଡ଼ିଦେଲେ ସେ ବିଦ୍ୟାଟା ହାସଲ କରିପାରିନି ନିଜ ଶରୀର ରକ୍ଷା କରିବାର, ତେବେ ସେ ଯେତେବେଳେ ଜନ୍ମ ହେବ କଣ କରିବ? ନର ଶରୀର। ଭଗବାନ କଣ ତାଙ୍କ ଶରୀର ରକ୍ଷା କରିବାର ବିଦ୍ୟାଟା ଆତ୍ମଜ୍ଞାନ ରଖିଛନ୍ତି। କଣ କହୁଛନ୍ତି? କହୁଛନ୍ତି, ଭାଗ୍ୟ କି ହେବ ମୋହର, ଭକତ ହେବି ତୁମର। ଚାରି ଦିଗ ମତେ ଅନ୍ଧାର ଦିଶଇ, ଭକତି ପଥ ଯେ କି ଭୟଙ୍କର। କେହି ନାହିଁ ସାକ୍ଷୀ ଏକାକୁ ଏକାକୀ, ବୁଲିଣ କାନନ ଗିରି କନ୍ଦର। କେହି ନାହିଁ ସାହା କରିବାକୁ ଆହା, ରାହା ମିଳେ ନାହିଁ ନୁହେଁ କାତର। ନୁହେଁ ମୁଁ ସନ୍ନ୍ୟାସୀ ଯୋଗୀ ମୁନି ଋଷି, ସିଦ୍ଧି ସାଧକ ପଣ୍ଡିତ ପ୍ରବର। ମୁହିଁ ଦୀନ ଜନ ନାହିଁ ଭକ୍ତି ଜ୍ଞାନ, ପାଦ ପୋଛା ଜନ ଚରଣ ତଳ। ସାତ ଜନ୍ମ ଯାକ ମୁହିଁ ଗଜ ମୂର୍ଖ, ଲେଖି ନ ଜାଣଇ ଅକ୍ଷର। ଜାବୁଡ଼ା ଗାଲରେ ମାରିଣ ପଚାର, କହି ନ ପାରିବି ନାମ। କିବା ଭକ୍ତି ଜ୍ଞାନ ନ ମାଗଇ ଆନ, ବ୍ରହ୍ମା ଇନ୍ଦ୍ର ପଦ କିଏ ହେବ ମୋର। ଅଚିହ୍ନା କହଇ ଶ୍ରୀପଦେ ଗୋସାଇଁ, ସେବା କରୁଥିବି ଅହୋରାତ୍ର। ଏଠି ଖାଲି ଭକ୍ତକୁ ଟିକେ ସ୍ମରଣ କରେଇ ଦେଇଛନ୍ତି ଯେ ଭାଗ୍ୟ କି ହବ ମୋହର, ଭକ୍ତ ତୁମର ହେବି। ସେଥିଲାଗି ସେ କହୁଛନ୍ତି, ଆରେ ଜାଣିଲେ କି ହେବ, ଶୁଣିଲେ କି ହେବ, ଭଲ କରିଥିବେ ଭାବ ନ ଧରିବ। ଭାବ କଲେ ସିନା ତାଙ୍କ ପାଦ ତଳେ ପାରି ହେବୁ ଭବ ଜବୁ ଭବ ଜଳୁ ହବ ହେଳେ। ପଙ୍କଜ ଚରଣେ ଶରଣ ପଶିଲେ ଏ ଦୁର୍ଲଭ ଜନ୍ମ, ଏ ଦୁର୍ଲଭ ଜନ୍ମ ସଫଳ ହୋଇବ। ପାଇଲା ଦରବ ହଜାଇବ ନାହିଁ, ହଜିଲା ଦରବ ମିଳଇଟି ନାହିଁ। ସତ କର୍ମେ ସଦା ମତି ରଖିଥିଲେ ଅସତ ପଦାର୍ଥ କେବେ ନ ମିଳିବ। ତେଜିଲେ ମନରୁ ଅସତ କଳ୍ପନା, ତୁଟିଯିବ ନିଶ୍ଚୟ ଭବର ବାସନା। ହରିନାମ ରସେ ଚିତ୍ତ ରଞ୍ଜାଇଲେ ଯମ ମୁଣ୍ଡେ ନିଶ୍ଚୟ ପାଦକୁ ଲଦିବ। କଳିଯୁଗେ ପ୍ରଭୁ ବୈଷ୍ଣବ ରୂପରେ ଖେଳ କରୁଛନ୍ତି ଏ ମର୍ତ୍ତ୍ୟ ମଣ୍ଡଳେ। ଅଚିହ୍ନା କହଇ ଗୁରୁପାଦ ଧ୍ୟାଇ ପଛନ୍ତେ ଖୋଜିଲେ ଆଉ ନ ମିଳିବ। ନା ଘୋଷଣା ସରିଲାଣି, ଏଇଆ କୌତୂହଳ କରି ଦେଖ ପରେ ଖୋଜିବ। ଆମେ ସେଟାକୁ ହାସଲ କରିନେ, ସେ ବିଦ୍ୟାକୁ, ନିଜ ଶରୀରକୁ ରକ୍ଷା କରିବା ବିଦ୍ୟା ଜାଣିନେ, କିନ୍ତୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଆଉ ବିବେକ ଅଛି କି, ବୁଦ୍ଧି ଅଛି କି ନାହିଁ, ଜ୍ଞାନ ଅଛି କି ନାହିଁ, ଯେ କୁହାହଉଛି ତାର ପ୍ରମାଣିତ କରିବା ରାସ୍ତା। ଆଉ ମୁଁ ତ ଏଇଟା ମୋ ପିଲାଦିନୁ ଜାଣିଛି, ଦେଖିଛି, ମତେ ନିଷ୍ପତ୍ତି କରିବାର ଅଛି ଯେ ମୁଁ ତାର କୌଶଳ ଖୋଜୁଛି, ଗୁରୁଙ୍କର ଆଶ୍ରିତ ହେଇଛି। ସେଇ କଥାକୁ କୁହୁକ କରୁଛନ୍ତି ବୋଲି କେମିତି କହୁଛନ୍ତି ବାବା ଗୋଟେ ଗୀତରେ କହୁଛି ଶୁଣନ୍ତୁ।
କହିଲେ, ଚିହ୍ନା ନଦେଲେ କଇଁ ଫୁଲିଆ, ଚିହ୍ନିଥିଲେ ହୋଇଥାନ୍ତି, ଚିହ୍ନିଥିଲେ ମୁହିଁ ହୋଇଥାନ୍ତି ମୂଲିଆ ହୋ ତାଙ୍କ ବେଠିଆ। ଚିହ୍ନା ନଦେଲେ କଇଁ ଫୁଲିଆ। ଯେବେ ତାଙ୍କୁ ଚିହ୍ନିଥାନ୍ତି, ସଦା ପାଦେ ଖଟିଥାନ୍ତି, କୁହୁକ ସେ କରିଦେଲେ ନବରଙ୍ଗିଆ। କର୍ପୂର ଜଳରେ ସ୍ନାନ ପିନ୍ଧାଇ ଝିନବସନ, ବୋଳି ଥାଇ ଦେଇଥାନ୍ତି ଅଙ୍ଗେ ଚନ୍ଦନ ଚୁଆ। ଗୁନ୍ଥି ନାନା ପୁଷ୍ପମାଳା ଝୁଲାଇଥାନ୍ତି ମୁଁ ଗଳା, ଭାସ୍କରେ କରି ଆଳତି ମାଜି ଥାଳିଆ। ଚିହ୍ନା ନଦେଲେ କଇଁ ଫୁଲିଆ, ଚିହ୍ନିଥିଲେ ମୁଁ ହୋଇଥାନ୍ତି ମୂଲିଆ ତାଙ୍କ। ସାଜିଣ ନୈବେଦ୍ୟମାନ ଚରଣେ କରି ପୂଜନ, କୋଳେ ଧରି ଭୁଞ୍ଜାଇଣ ସର କୁଳିଆ। ହୃଦୟରୁ ଦୁଃଖମାନ କହିଥାନ୍ତି ଫିଟାଇଣ, ଭାବି ନେତ୍ରୁ ବହେ ନୀର ଅଚିହ୍ନା ବାୟା, ଅଚିହ୍ନା ବାୟା। ଚିହ୍ନା ନଦେଲେ କଇଁ ଫୁଲିଆ, ଚିହ୍ନିଥିଲେ ମୁଁ ହୋଇଥାନ୍ତି ମୂଲିଆ ହୋ ତାଙ୍କ। ସେ କୁହୁକ କରିଦେଇଛନ୍ତି, ସେ ନବରଙ୍ଗିଆ ବୋଲି କହୁଛନ୍ତି। କେମିତି କହୁଛନ୍ତି? କହିଲେ, ହେ ପ୍ରଭୁ ଚକ୍ରଧର, ଚକ୍ର ନାହିଁ କି କର କର କାରଣ ନାଶି ପ୍ରାଣ। ଯେପରି ସୁଦର୍ଶନ ଚକ୍ର କରି ଧାରଣ ଗ୍ରାହକୁ ନାଶିଲ ଆପଣ, ହେ ମହାପ୍ରଭୁ, ସେପରି ମୋତେ କର ନାଶ। ଜୀବଟି ମୋର ପାପ ଦୋଷ କହୁଛି ପୀତବାସ, ନ କରନ୍ତୁ ନିରାଶ, ରସାରେ ନାହିଁ ମୋର ବାସ। ଯେ ଜନ ଧର୍ମଘାତୀ ଆବର ଜୀବଘାତୀ, ନରକେ ପଡ଼ଇ ସେ ଜନ। ଏ କଥା ମୁନିଗଣ କହି ଅଛନ୍ତି ଜାଣ, କାରଣ କରନ୍ତୁ ଆପଣ ହେ ନାରାୟଣ। ଦର୍ଶନ କଲେ ଶ୍ରୀଚରଣ ପାପ ମୋର ହୋଇବ ଦହନ, ପାପୀର ଯେତେ ନିନ୍ଦା ଛେଦିବ ଆହେ ଛନ୍ଦା, ଚରଣେ ପଶିଲି ଶରଣ। ରାଧା କଳଙ୍କ ଦୂର ପାଇଁକି ମାୟାଧର ଯେପରି ଆଚରିଲ ମାୟା, ସେପରି ଭକ୍ତ ପ୍ରାଣ ଆବର ପାପୀ ପ୍ରାଣ ନିଅନ୍ତୁ ଦେଇ ପଦ ଛାୟା ହେ ମହାପ୍ରଭୁ। ଜୀବନ ଥାଇ ମୃତ୍ୟୁ ସମ ଭଲା ଭ୍ୟାଇଚୟ ଭିଆଣ, ହର ବ୍ରହ୍ମା ଯାଅନ୍ତ ପାଇନାହାନ୍ତି ସତ, ସେ ପଦେ ନମେ ଦୀନ ଭକ୍ତ ହେ, ସେ ପଦେ ନମେ ଦୀନ ଭକ୍ତ। ମୁଁ ତ କହିଦେଇଛି ତାଙ୍କର ନାଁ। କୌତୂହଳ କରୁଛନ୍ତି ଠାକୁର ଆଉ ବସିଛନ୍ତି, ସେଥିଲାଗି ଠାକୁର ଠାରି ଦଉଛନ୍ତି ଯେ ଭଗବାନ ଜୀବନ ଥାଇ ମୃତ୍ୟୁ ସମ ଭଲା ଭ୍ୟାଇ ଶହେ ଭିଆଣ, ହର ବ୍ରହ୍ମା ଯାଆନ୍ତ ପାଇନାହାନ୍ତି। କହିବାର ମର୍ମ ଉଦ୍ଦେଶ୍ୟ କଣ? ଆପଣ ଜ୍ଞାନୀ ଗୁଣୀ ମାନେ ସମସ୍ତେ ମନୁଷ୍ୟ ଦିବ୍ୟ ଜ୍ଞାନ ବିଚାର କରିବାର ଶକ୍ତି ଅଛି। ମୁଁ ଯାହା କହୁଛି ତାର ଅର୍ଥ ସେୟା ହଉଛି ନା ଆଉ କିଛି ହଉଛି, ଆପଣମାନେ ବିଚାର କରିବା ପାଇଁ ମୁଁ ନିବେଦନ କରୁଛି। ସେୟା ହିଁ କେମିତି ଲେଖିଛନ୍ତି ତାକୁ ଯେ ସତ୍ୟଯୁଗ ଆସିବ, ଗୋଟିଏ ଗୀତଟେ କହୁଛନ୍ତି ମନ ଶିକ୍ଷାରେ। ମୁଁ ଟିକେ ସେଟା ପଢିକି ଦେଖିକି ପଢିବାକୁ ନିବେଦନ କରୁଛି, କାରଣ ମୋର ସବୁ ମନ ନାହିଁ। କଳି ଯୁଗ ଶେଷ କଳୁଷ ବିନାଶ କରତା ବିଜୟ ଆସି, କାରଣ କରତା ଗତି ମୁକ୍ତିଦାତା ନିର୍ବେଦ ଦେଲେ ପ୍ରକାଶୀ ହେ ଶୂନ୍ୟ ମନ୍ଦିରେ ବିହାର, ସୁଧା ନୀତି ସୁଧା ନିଧି ନାମ ବ୍ରହ୍ମ ସାର। ଖଗପତି ନାଥ କ୍ଷୀର ସିନ୍ଧୁବାସୀ କ୍ଷମାନନ୍ଦ ଦୟା ବହି, ଖେଳ କରିବାକୁ ଭକତଙ୍କ ସଙ୍ଗେ କ୍ଷିତି ମଧ୍ୟ ଅବତରୀ ହେ ଖେଳ କରୁଛନ୍ତି ବସି ନର ରୂପେ ନାରାୟଣ ଋଷି। ଗୁପତ ରାସ ହେଲାଣି ପ୍ରକାଶ ଗୁପ୍ତ ବୃନ୍ଦାବନ ପରି, ଗହନ ଗୁପତ ବଡ଼ ଆଚମ୍ବିତ ଚାରି ଧର୍ମ ନୁହେଁ ସରି ହେ ଗୁରୁ ଜ୍ଞାନରେ ସକତା ଗତି ମୁକ୍ତି ଚଉବର୍ଗ ଦାତା। ଘଟଣା ପୁରୁଷ ଘନେ ବିଦ୍ୟୁତ ରାସ ଗୋଟି ତିନି ପୁର ଯାକ, ଘନ ଶ୍ୟାମ ମୂର୍ତ୍ତି ନ ପାରୁଛ ଚେତି ନବଘନ ରୂପ ଦେଖ ହେ ଘର ବାହାରେ ଅଲେଖ, ତିନି ଭୁବନେ ମହିମା ଡାକ। ଅନନ୍ତ ମୂରତି ଆନସେ ନୁହନ୍ତି ଅକଳନା ବାରାନିଧି, ଆରତ ଭଞ୍ଜନ ଅନାଦି ପୁରୁଷ ନବକଳ୍ପ ସିଦ୍ଧି ସାଧି ହେ ଯାର ଅଶେଷ ମହିମା ଅନ୍ତ ନ ପାଇଲେ ବେଦ ବ୍ରହ୍ମା। 24 ଗୁରୁଙ୍କ ଉପରେ ଗୁରୁ 14 ବ୍ରହ୍ମାଣ୍ଡେ ସାର, ଚଉବର୍ଗ ଦାତା ଚତୁର କରତା ଚେତା ଦ୍ୱାରେ ହେତୁ କର ହେ ଜୟ ଶରଣ ସୋଦର, ଚାହିଁ ଦେଲେ ଚେତା ତିନି ପୁର। ଛଡ଼ ବେଦରୁ ସେ ହୋଇଣ ବାହାର ଶୂନ୍ୟ ମନ୍ଦିରେ ବିହାର, ଛପନା କୋଟି ଜୀବ ପଡ଼ିଦାତା ସ୍ୱାମୀ ଶରଣ 14 ପୁର ହେ ଛାଇ ଛଟକେ ମୂରତି, ଛାଡ଼ ମନରୁ ସଂଶୟ ଭୀତି। ଜାରି ହେଲାଣି ଯେ ଜମ୍ବୁଦ୍ୱୀପ ମହି ଜାଣି ଜାଗି ନ ପାରୁଛ, ଜ୍ୟୋତିର୍ମୟ ବ୍ରହ୍ମ ଜଗତ ଠାକୁର ଜାଣୁ ଜାଣୁ ନ ଚିହ୍ନୁଛ, ଜାଲ ବେଢ଼ିଛି ନୟନ ଯେହ୍ନେ ପାରା ଛଡ଼ା ଦରପଣ। ଝାଡ଼ ବୃନ୍ଦାବନେ ରାହାସ କରିଣ ଜଳିତ ଚନ୍ଦ୍ର ବଦନ, ଝରା ଝୁମ୍ପା ଝିନ ବସନ ମଣ୍ଡନ ସଙ୍ଗେ ଅଷ୍ଟବୃନ୍ଦ ହେ ସ୍ୱାମୀ ନାମ କୀର୍ତ୍ତନ ଝଡ଼ି ପଡ଼ିବ ପାତକ ମାନ। ନିକଟ ହେଲାଣି ଲୀଳା କରିବାକୁ ନିଶି ଅଛି ତିନି ଘଡ଼ି, ନିକିତି ପକାଇ ଧର୍ମ ତୋଳୁଛନ୍ତି, ନିଶତେ ନ ଦେବେ ଛାଡ଼ି, ହେ ଫିଟାଇବେ ଜ୍ଞାନ ପେଡ଼ି, ଲୀଳା ଅଛି ଆଉ 5 ଘଡ଼ି। ଟଳୁଛି ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ, ଟିକିଏ ସମ୍ଭାଳି ଥାଅ, ଠେଳା ବଣେ ମଇ ଦେବେ ଘୋଷଡ଼ାଇ, ଅଲେଖ ପୁରୁଷ ଜୟ। ଟାହି କରୁଛନ୍ତି ଯେତେ, ଟୋପ ଗାଡ଼େ ପଡ଼ିବେ ସମସ୍ତେ। ଠାକୁର ହେଇ ସେ ଠୁଳ ଶୂନ୍ୟବାସୀ, ଟିକେ ନ ପାରୁଛ ଚିହ୍ନି, ଠୁଳ ଶୂନ୍ୟ ନିର୍ବିକାର ନିରାମୟ, ଶିରେ ଶୋଇ ସପ୍ତଫଣି ଠାରି କହୁଅଛି ସତ୍ୟ, ଟିକେ ଭଣେ ଅଛି ନା ଅର୍ପିତ। ଠାରି କହୁଅଛି ସତ୍ୟ, ଟିକେ ଭଣେ ଅଛି ନା। ସେଟା ଠାରିକି ଭଗବାନ ବାବା ତାଙ୍କର କବିତାଟି କହୁଛନ୍ତି। ସତ୍ୟଯୁଗ ଆସିବ ଯେ ସେ ତାଙ୍କୁ ଚେତା କରିବେ, ଚାହିଁଦେଲେ ଚେତା କରିବ ଭଗବାନ। ଜାରି ହେଲାଣି ଜମ୍ବୁଦ୍ୱୀପ, ମାନେ ଭାରତ ବର୍ଷରେ ସମ୍ବିଧାନ ତିରଙ୍ଗା ହେଇଛି, ଆମର ଜାତୀୟ ପତାକା। ତାର କୌଶଳ କେମିତି ହେଇଛି ନା, ଅଶୋକ ସ୍ତମ୍ଭ ମଝିରେ ଅଛନ୍ତି, ଅଣାକାର ଘରୁ ଯୋଉ ବହି ଆସୁଛି ତିନି ରଙ୍ଗର ଇଙ୍ଗଳା ପିଙ୍ଗଳା, ସେ ସମୟରେ ସେ ତାର ଠାର ଦିଆଯାଇଛି। କେମିତି ଭାଗବତରେ ଲେଖୁଛନ୍ତି ନା, ଅହିଂସା ବ୍ରତଙ୍କର ମଧ୍ୟେ ମୁଁ ତତ୍ତ୍ୱ ବ୍ରହ୍ମଜ୍ଞାନ ବାଦେ। ତତ୍ତ୍ୱ ବ୍ରହ୍ମଜ୍ଞାନରେ ଅହିଂସା ମାଧ୍ୟମରେ ଏଟାକୁ ଅଣାଯାଇଛି ଯେ ଶ୍ରେଷ୍ଠ କିଏ, ସବୁଠୁ ଉତ୍ତମ ପୁରୁଷ କିଏ, ତାଙ୍କୁ ଚୟନ କରିବା ପାଇଁ ଏ ପ୍ରକ୍ରିୟା ଆମେ କରିଛନ୍ତି। ଯେହେତୁ ଜଣେ ଆତ୍ମଜ୍ଞାନରେ ସୃଷ୍ଟି କରି ଜାଣିଛନ୍ତି, କରିପାରିଛନ୍ତି, ଆଉ ତାଙ୍କୁ ଧରା ପକାଉଛନ୍ତି, ଜଣେ ତାର ଜାଣିବାର କୌଶଳୀ ଜାଣିଛନ୍ତି, ତେବେ ସେ ନିଶ୍ଚିତ ଆପଣଙ୍କଠୁ ଟିକେ ଉଚ୍ଚତମ ବିଚାରକ ହେଇଥିବେ ବୋଲି ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ନିବେଦନ କରୁନି, ଏଇଟା ମୋର ଗୁରୁଦେବ ଜଣାଉଛନ୍ତି, ନହେଲେ ରାଜପଣ କେମିତି ନେଇଯିବ ସେ ଆପଣଙ୍କ? କୌଣସି ସମ୍ଭବ ନାହିଁ। ଏଇଟା ହିଁ ବାର୍ତ୍ତା ଦେଇଛି। କାହିଁକି ଭାଗବତରେ ସେଇଆ କୁହାଯାଇଛି। ଏ ରୂପେ କଳି ଯୁଗ ଗତି, ଅଜ୍ଞାନେ କରି ଦୁଷ୍ଟମତି, ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର। ଭାଗବତ କଣ ଉପଦେଶ ଦଉଛି? ନ୍ୟାୟ ଅନ୍ୟାୟ ବିଚାର କରି ଶାସ୍ତ୍ର ପ୍ରମାଣ କରିବା ଉଚିତ। ସମସ୍ତେ ତ ସେଇ ଏକ ପ୍ରକାର କହୁଛନ୍ତି, ଗୋଟିଏ ଲକ୍ଷ୍ୟରେ କହୁଛନ୍ତି। ଏଇଟା ହିଁ ଆମର ମହାପୁରୁଷ ମାନେ କହିଛନ୍ତି, ଯଥା ବାବା ବି କହୁଛନ୍ତି, ଗୁରୁ ବାବା। ଅସୁବିଧା କଣ ଅଛି? ପ୍ରଥମେ ତ ଆପଣଙ୍କୁ କୁହାଯାଇଛି କେମିତି ଦର୍ଶନ କରିବାକୁ 12 ବର୍ଷ ତପସ୍ୟା କରିଛନ୍ତି। ତାର ଦର୍ଶନ କଲା ପରେ ତାଙ୍କ ରୂପ କେମିତିଆ, ସେ କେମିତି ସୃଷ୍ଟି ତତ୍ତ୍ୱ ଜ୍ଞାନରେ ତିଆରି କରିଛନ୍ତି କୁହାଯାଇଛି। ତଥା ସେ କେମିତି ଆତ୍ମଜ୍ଞାନରେ ତିଆରି କରିବାର ବିଦ୍ୟାଟା ଠାକୁରଙ୍କଠୁ ପ୍ରାପ୍ତ ହେଇଛନ୍ତି, ସେଇଟା ବି ଲେଖା ହେଇଛି, କହିଛି ସବୁ। ତେବେ ତାର ସାରାଂଶଟା କେମିତି ଜଣା ପଡ଼ିବ, ସେ ଯାରାକୁ ନିବେଦନ କରୁଛନ୍ତି। ଏଇ ଗତିଟା ଆପଣଙ୍କ ପାଖରେ ଅଛି। ଏଇ ଗୀତ ଗୋଟେ ଜାଗାରେ ଲେଖା ନାହିଁ, ଅନେକ ଅନେକ ଜାଗାରେ ଲେଖା ଅଛି। ମୁଁ ତାକୁ ସଂଗୃହୀତ କରି କେବଳ ଆପଣମାନଙ୍କୁ ଜଣେଇବି, ସଂଗ୍ରହ କରିବ। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ପ୍ରାଣ।